ରଙ୍ଗ ଖେଳର ହସଖୁସି ପରେ ଅଘଟଣ। ଗାଧୋଇବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଗଲା 6 ଜୀବନ। ଯାଜପୁର ରୋଡରେ 2, ବରୀରେ ବୁଡ଼ିଗଲେ ଜଣେ। ଯୋଡ଼ାରେ ସାଙ୍ଗଙ୍କ ସହ ଗାଧୋଇବା ବେଳେ ନାବାଳକର ମୃତ୍ୟୁ। ଟି ସେତୁ ଓ ବିଲୁଖାଇ ନଦୀରେ ବି ଗଲା ଜୀବନ। ଭୀଷଣ ହେଉଛି ଇରାନ ସହ ଇସ୍ରାଏଲ ଓ ଆମେରିକା ଯୁଦ୍ଧ। ଭାରତ ମହାସାଗରକୁ ବ୍ୟାପିଲା ଲଢ଼େଇ। ବିଶାଖାପାଟଣାରୁ ଫେରୁଥିବା ଇରାନର ଯୁଦ୍ଧ ଜାହାଜକୁ ଶ୍ରୀଲଙ୍କା ନିକଟରେ ଆକ୍ରମଣ। ସେପଟେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ଦୂତାବାସକୁ ତେହେରାନର ଟାର୍ଗେଟ। ନୂଆ ସର୍ବୋଚ୍ଚ ନେତାଙ୍କୁ ହତ୍ୟା ଧମକ ଦେଲା ଇସ୍ରାଏଲ। ଭାରତର ବାସୁମତୀ ଚାଉଳ ରପ୍ତାନୀ ଉପରେ ଯୁଦ୍ଧର ପ୍ରଭାବ। ମଝି ସମୁଦ୍ରରେ ଫସିଛି ଚାଉଳ ବୋଝେଇ ଜାହାଜ। ବନ୍ଦରରେ ଅଟକିଛି 4 ଲକ୍ଷ ଟନ୍ ବାସୁମତୀ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଜଳପଥ ବନ୍ଦ ଥିବାରୁ ନୂଆ ବରାଦ ଗ୍ରହଣ କରୁନାହାନ୍ତି ରପ୍ତାନୀକାରୀ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ଚର୍ଚ୍ଚା। ସମର୍ଥନ ଦେବାକୁ ସଫା ସଫା ମନା କଲେ ଭକ୍ତ। ଆଜି ବି ଦେଶର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା 39.6 ଡିଗ୍ରୀ ସହ ଅଲୋଡ଼ା ରେକର୍ଡ। ସେପଟେ ବଢ଼ି ଚାଲିଛି ଅଗ୍ନିକାଣ୍ଡ। କୋରାପୁଟରେ ଜଳୁଛି ଜଙ୍ଗଲ। ବ୍ରହ୍ମଗିରିରେ ନିଆଁରେ ପୋଡ଼ି ଜଣଙ୍କ ମୃତ୍ୟୁ। ଏବେ ବି ରହସ୍ୟ ଘେରରେ କନ୍ଧମାଳ ହାତୀ ମୃତ୍ୟୁ ଘଟଣା। ସସ୍ପେନ୍ସ ବଢ଼ାଇଲା ଅଭିଯୁକ୍ତଙ୍କୁ ସହଜରେ ଜାମିନ। ଏସ୍ଆଇଟି ତଦନ୍ତ ପାଇଁ ଦାବି କଲେ ପରିବେଶବିତ୍। ପ୍ରଶ୍ନ, ଚପାଇ ଦେବାକୁ ହୋଇଛି କି ଷଡ଼ଯନ୍ତ୍ର? ଗଞ୍ଜାମର ଧରାକୋଟ ବ୍ଲକରେ ବିକାଶ ବାଟବଣା। ନକ୍ତତିରି ଗାଁରେ ପହଞ୍ଚି ପାରୁନି ମୌଳିକ ସୁବିଧା। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 30ରୁ ଅଧିକ ପରିବାର। ପ୍ରଶାସନ ପାନୀୟ ଜଳ ଯୋଗାଣ ବିଫଳ ହେବା ପରେ ଝରଣା ପାଣି ଭରସା। ଗାଁଠୁ ସହର ସବୁଠି ଜମିଲା ରଙ୍ଗର ପର୍ବ। ଅବିର ବୋଳି ପରସ୍ପରକୁ ଜଣାଇଲେ ଅଭିନନ୍ଦନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଭବନରେ ରଙ୍ଗର ଧୁମ୍। ଆଜି ପୁରା ଦେଶ ଧୁମଧାମରେ ହୋଲି ପାଳିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ହୋଲିକୁ ନେଇକି ଅଘଟଣ ଖବର ଆସିଛି। ରଙ୍ଗର ପର୍ବରେ ଶୋକର ଛାୟା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ସାଜିଛି ହୋଲି ଗାଧୁଆ। ପାଣିରେ ବୁଡ଼ି 6 ଜଣଙ୍କର ଜୀବନ ଯାଇଛି। ଯାଜପୁର ବ୍ରାହ୍ମଣୀ ନଦୀର ଖରିପଡ଼ିଆ ଘାଟରେ ରଙ୍ଗ ଖେଳ ପରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବରୀ ଜପଡ଼ା ଅଞ୍ଚଳର ହିରଣ୍ୟ କୁମାର ବେହୁରିଆ। ଯାଜପୁର ରୋଡ ଥାନା ଜୋକଡିଆ ନିକଟ ଖରସ୍ରୋତା ନଦୀରେ ଏବଂ ଯଖପୁରା ଥାନା ଫିଗାମ୍ବରପୁରରେ ମଧ୍ୟ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଯୁବକ। ଏପଟେ କଟକ ଜିଲ୍ଲା ବଡ଼ମ୍ବା ଟି ସେତୁ ନିକଟରେ ହୋଲି ଖେଳି ସାରି ଗାଧୋଉଥିବା ବେଳେ ଭାସି ଯାଇଛନ୍ତି ନାବାଳକ। ତୁଣପୁର ଗାଁର ଜୀବନ ବେହେରାଙ୍କୁ ଦମକଳ ବାହିନୀ ମହାନଦୀରୁ ଉଦ୍ଧାର କରି ମେଡିକାଲ ନେଇଥିଲେ ବି ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ସିଜୁକଳା ଗାଁରେ 7 ବର୍ଷୀୟ ନାବାଳକର ସଲିଳ ସମାଧି। ମାମୁଁ ଘରକୁ ବୁଲି ଯାଇଥିବା ବେଳେ କାଳ ସାଜିଛି ପୋଖରୀ ଗାଧୁଆ। ଏପଟେ ଜଗତସିଂହପୁର ଜିଲ୍ଲା ବିରିଡି ଥାନା ବିଲୁଆଖାଇ ନଦୀରେ ବୁଡ଼ି ଆଖି ବୁଜିଛନ୍ତି ଡିହସାଇ ବିରି ଗାଁର ସଞ୍ଜୟ ମହାପାତ୍ର। ବିଭିନ୍ନ ସ୍ଥାନରେ ହୋଲିରେ ଗାଧୋଇବା ପରେ ପାଣିରେ ବୁଡ଼ି ସଲିଳ ସମାଧି। ବିଭିନ୍ନ ସ୍ଥାନରୁ ଏ ଦୁଃଖଦ ଖବର ଆଜି ଆସୁଛି, ଯେଉଁଠି 6ଟି ସ୍ଥାନରେ କିଭଳି ଦୁଃଖଦ ଘଟଣା ଘଟିଛି, ଯେଉଁଠି ପୁରା ଦେଶ ଆଜି ବେଶ ଧୁମଧାମରେ ହୋଲି ପାଳନ କରୁଛି, ସେଠି ଅନେକ ସ୍ଥାନରେ କାହାର ସଂସାର ଉଜୁଡ଼ି ଯାଇଛି, କାହାର ପୁଅ ଚାଲିଯାଇଛି, କାହାର ଭାଇ ଚାଲିଯାଇଛି ଏବଂ ଯେଉଁ 6 ଜୀବନ ଆଜି ସଲିଳ ସମାଧି ନେଇଛନ୍ତି। ହିରଣ୍ୟ କୁମାର, ସେପଟେ ଅଙ୍କୁ ଯୋଡ଼ାର ଏ ଖବର ଏବଂ ଜୀବନ ବେହେରା ବଡ଼ମ୍ବାରେ ନଦୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ତାଙ୍କର ଜୀବନ ଯାଇଛି। ଅନ୍ୟପଟେ ସଞ୍ଜୟ ମହାପାତ୍ର ଜଗତସିଂହପୁରରୁ, ଯାହାଙ୍କର ହୋଲି ଖେଳି ସାରି ଗାଧୋଉଥିବା ସମୟରେ ଜୀବନ ଚାଲିଯାଇଛି।
ସେ ଯାଇଥିଲେ ଜୋକଡ଼ିଆକୁ ସାଙ୍ଗମାନଙ୍କ, ଆମର ଯେଉଁ ଲୋକାଲ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ। ସେଇଠି ଗାଧୋଇବା ଅବସ୍ଥାରେ ତାଙ୍କର ପାଣିରେ ବୁଡ଼ି ଯାଇଥିଲେ ଏବଂ ସେଇଠି ତାଙ୍କର ଦେହାନ୍ତ ହେଇଥିଲା। ଆଉ
ଆଜିର ଭଳି ଦିନରେ ଜୀବନଟି ଚାଲିଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ବର୍ତ୍ତମାନ ସମୟରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ସମୟକୁ କିଭଳି ଭାବରେ ମୁକାବିଲା କରିବା ପାଇଁ, କାହିଁକିନା ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଗୋଟିଏ ପିଲାଟି ଆମ ପରିବାର ଭିତରୁ ଆଜି ଏଭଳି ଦୁର୍ଘଟଣାରେ ଚାଲିଯାଇଛି।
ହୋଲି ଦିନ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଖର୍ଦାପାଟଣାରେ କୁମ୍ଭବୁଡ଼ା ପାଇଁ ଆସିଥିବା ଡିଜେକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 12 ଜଣ ଆହତ ହୋଇଛନ୍ତି, 3 ଜଣ ଗୁରୁତର ହୋଇଛନ୍ତି। ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏକାଦଶୀ ଗାଁରେ ହୋଲି ଖେଳକୁ ନେଇକି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପିଣ୍ଟୁ ସାମଲକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କବିସୂର୍ଯ୍ୟନଗରରେ ଯୁବକଙ୍କୁ ଆକ୍ରମଣ। ହୋଲିକୁ ନେଇକି ବିଭିନ୍ନ ସ୍ଥାନରେ ଅଘଟଣ ଖବର ଆସୁଛି। ସେପଟେ ଗୋଷ୍ଠୀ ସଂଘର୍ଷ ହେଇଛି। ଭଦ୍ରକରେ ଗୋଷ୍ଠୀ ସଂଘର୍ଷ, ଅସ୍ତରଙ୍ଗରେ ମଧ୍ୟ ହୋଲି ଖେଳକୁ ନେଇକି ବିଭିନ୍ନ ସ୍ଥାନରେ ଯେଉଁଠି ଗୋଷ୍ଠୀ ସଂଘର୍ଷର ଖବର ଆସୁଛି, ଅସ୍ତରଙ୍ଗରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ହୋଲି ଖେଳ ପରେ ବିଭିନ୍ନ ସ୍ଥାନରେ ଅଘଟଣ। କବିସୂର୍ଯ୍ୟନଗରରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ସେପଟେ ଭଦ୍ରକରେ ମଧ୍ୟ ଡିଜେକୁ ନେଇକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅସ୍ତରଙ୍ଗରେ ବି ହୋଲି ଖେଳ ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ନେଇ ସୂଚନା ମିଳିଛି। ଆଉ ମଧ୍ୟପ୍ରାଚ୍ୟରେ ସୀମିତ ନାହିଁ ଇରାନ ସହିତ ଇସ୍ରାଏଲ ଏବଂ ଆମେରିକାର ଯୁଦ୍ଧ। ଭାରତରୁ ଫେରୁଥିବା ଇରାନର ଯୁଦ୍ଧ ଜାହାଜ ଶ୍ରୀଲଙ୍କା ନିକଟରେ ଆକ୍ରମଣର ଶିକାର ହୋଇଛି। ଶତାଧିକ ମୃତାହତ, ଶତାଧିକ ନିଖୋଜ ବି ଅଛନ୍ତି। ଇରାନକୁ ନୂଆ ସର୍ବୋଚ୍ଚ ନେତା ମିଳିଥିବା ଚର୍ଚ୍ଚା ଭିତରେ ଯୁଦ୍ଧଭୂମିରେ ସ୍ଥିତି ଆହୁରି ଭୟଙ୍କର ହୋଇଛି। ଇରାନରେ ଏବେ ସୁଦ୍ଧା 1000ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି। ଆହତଙ୍କ ସଂଖ୍ୟା 5402ରେ ପହଞ୍ଚିଛି।
ଭାରତ ମହାସାଗରକୁ ବ୍ୟାପିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ନୌସେନା ଜାହାଜ ଧ୍ୱଂସ। ବିଶାଖାପାଟଣାରୁ ଫେରିବା ବେଳେ ବୁଡ଼ା ଜାହାଜରୁ ଆକ୍ରମଣ। ଆକ୍ରମଣରେ 78 ଆହତ, 32 ଗୁରୁତର, 101 ନିଖୋଜ। ଦେଖନ୍ତୁ ଏହି ପ୍ରତୀକାତ୍ମକ ଏଆଇ ଭିଡିଓକୁ। କିଛି ଏଭଳି ଭାବେ ବୁଡ଼ା ଜାହାଜରୁ ମିଜାଇଲ ମାଡ଼ରେ ଧ୍ୱଂସ ହୋଇଛି ଇରାନର ନୌସେନା ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ସମରାଭ୍ୟାସ ମିଲନ ସରିବା ପରେ ଇରାନକୁ ଫେରୁଥିଲା ଏହି ଜାହାଜ। ତେବେ ଆଜି ସକାଳେ ଶ୍ରୀଲଙ୍କାର ଦକ୍ଷିଣକୁ ଏକ ବୁଡ଼ା ଜାହାଜରୁ ଏହି ଜାହାଜ ଉପରେ ଆକ୍ରମଣ ହୋଇଛି। ଏଥିରେ ଶତାଧିକ ମୃତାହତ ହୋଇଥିବା ବେଳେ କେଉଁ ଦେଶର ବୁଡ଼ା ଜାହାଜରୁ କ୍ଷେପଣାସ୍ତ୍ର ମାଡ଼ ହୋଇଛି ସ୍ପଷ୍ଟ ହୋଇନି। ନିଖୋଜକୁ ଠାବ ପାଇଁ ଅଭିଯାନ ଆରମ୍ଭ କରିଛି ଶ୍ରୀଲଙ୍କା ନୌସେନା। ସେପଟେ ମହାଯୁଦ୍ଧର ପଞ୍ଚମ ଦିନରେ ଆମେରିକାର ଦୂତାବାସଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ ଜାରି ରଖିଛି ଇରାନ। ରିୟାଦ ଏବଂ ଦୁବାଇ ସ୍ଥିତ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ ହୋଇଛି। ପ୍ରାୟ 40ଟି ମିଜାଇଲରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ନିଶାଣା କରିଛି ତେହେରାନ। ଅନ୍ୟପକ୍ଷରେ ଇସ୍ରାଏଲର ଲଢୁଆ ବିମାନ ଆଦିର ଇରାନର ବାୟୁସେନା ବିମାନ ୟାକ୍ 130କୁ ଧ୍ୱଂସ କରିଛି। ଖାମନେଇଙ୍କ ପୁଅ ମୋଜତବା ଧରିଲେ ଇରାନ ମଙ୍ଗ। ନୂଆ ସର୍ବୋଚ୍ଚ ନେତାଙ୍କୁ ଇସ୍ରାଏଲ ଦେଲା ହତ୍ୟା ଧମକ। ଆୟତୋଲା ଖାମନେଇଙ୍କ ପୁଅ ମୋଜତବା ଖାମନେଇଙ୍କୁ ଇରାନର ସର୍ବୋଚ୍ଚ ନେତା ବଛାଯାଇଥିବା ଖବର ପ୍ରଚାର ପରେ ନାଲି ଆଖି ଦେଖାଇଛି ଇସ୍ରାଏଲ। 56 ବର୍ଷୀୟ ମୋଜତବାଙ୍କୁ ଇରାନର ବିଶେଷଜ୍ଞ ସଭା ଚୟନ କରିଥିବା ଖବର ଆସିବା ପରେ ଯିଏ ବି ନୂଆ ସୁପ୍ରିମ ଲିଡର ବନିବ ସେ ଟାର୍ଗେଟ ଅଫ୍ ଏଲିମିନେସନ ହେବ ବା ତାକୁ ହତ୍ୟା କରାଯିବ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟପକ୍ଷରେ ମୋଜତବାଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହୋଇନି ବୋଲି କହିଛି ଇରାନ। ସେପଟେ ଆୟତୋଲା ଖାମନେଇଙ୍କ ତିନିଦିନିଆ ଶେଷକୃତ୍ୟ ପାଇଁ ଇରାନ ଘୋଷଣା କରିଥିବା ବେଳେ ଇସ୍ରାଏଲର ଧମକ ପରେ ଏହାକୁ ଘୁଞ୍ଚାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ପରେ ନୂଆ ତାରିଖ ଘୋଷଣା ହେବ। Bureau report, Kanak news.
ତେବେ କେବଳ ତୈଳ, ସୁନା କି ସେୟାର ବଜାର ନୁହେଁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟାର ସିଧା ପ୍ରଭାବ ପଡ଼ିଛି ଭାରତର ବାସମତୀ ଚାଉଳ ରପ୍ତାନୀ ଉପରେ। ଯୁଦ୍ଧ ଯୋଗୁଁ ଜାହାଜ ଚଳାଚଳ କମ୍ପାନୀଗୁଡ଼ିକ ନିଜର କାର୍ଗୋଗୁଡ଼ିକୁ ମଝି ସମୁଦ୍ରରେ ଅଟକାଇ ଦେଇଛନ୍ତି। ବନ୍ଦରରେ ବି ଅଟକି ରହିଛି ବାସମତୀ, ଯାହାକି ସିଧାସଳଖ ଭାରତୀୟ ଚାଷୀ ଓ ବ୍ୟବସାୟୀଙ୍କ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି।
ମଝି ସମୁଦ୍ରରେ ଫସିଛି ଚାଉଳ ବୋଝେଇ ଜାହାଜ। ଫସି ରହିଛି 70,000 ଟନ୍ ବାସମତୀ ଚାଉଳ। ବନ୍ଦରରେ ପଡ଼ି ରହିଛି 4 ଲକ୍ଷ ଟନ୍ ବାସମତୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଭୀଷିକାର ସିଧା ପ୍ରଭାବ ପଡ଼ିଛି ଭାରତର ବାସମତୀ ଚାଉଳ ଉପରେ। ବିଶ୍ୱର 70% ବାସମତୀ ଆମ ଦେଶରେ ଉତ୍ପାଦନ ହୁଏ। ଭାରତର 50% ବାସମତୀ ରପ୍ତାନୀ ହୁଏ ପାଞ୍ଚଟି ମଧ୍ୟପ୍ରାଚ୍ୟ ଦେଶକୁ: ସାଉଦି ଆରବ, ଇରାନ, ଇରାକ, UAE ଓ ୟେମେନ୍। ତେବେ ଇରାନ ଇସ୍ରାଏଲ ଯୁଦ୍ଧ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଭୀଷଣ ଚିନ୍ତାରେ ଘାରି ହେଉଛନ୍ତି ଦାମୀ ଚାଉଳର ରପ୍ତାନୀକାରୀ। କାରଣ ମଧ୍ୟପ୍ରାଚ୍ୟ ଆଫଗାନିସ୍ତାନ ଅଭିମୁଖେ ପଠାଯାଇଥିବା 60ରୁ 70 ହଜାର ଟନ୍ ବାସମତୀ ବୋଝେଇ ଜାହାଜ ଇରାନର ବନ୍ଦର ଆବାସରେ ପହଞ୍ଚିବା ଆଗରୁ ଅଟକି ରହିଛି। ସମୁଦ୍ର ମଝିରେ ଫସି ରହିଥିବାରୁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଏତେ ଚାଉଳ ନେବାକୁ କୌଣସି ବିକଳ୍ପ ବଜାର ବି ନାହିଁ। ଏପଟେ ପ୍ରାୟ 4 ଲକ୍ଷ ଟନ୍ ଚାଉଳ ବିଭିନ୍ନ ଭାରତୀୟ ବନ୍ଦର ଓ ଟ୍ରକରେ ବି ପଡ଼ି ରହିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ବନ୍ଦ ଥିବାରୁ ରପ୍ତାନୀକାରୀମାନେ ନୂଆ ବରାଦ ଗ୍ରହଣ କରୁନାହାନ୍ତି।
ଆମେ ଏଇ ଯେଉଁ ସେଣ୍ଟେଡ୍ ରାଇସ୍ଟା ପଠାଉଛେ, ମୁଖ୍ୟତଃ ଏଇ ମଧ୍ୟପ୍ରାଚ୍ୟ ଦେଶକୁ ପଠାଇଥାଏ ଏବଂ ସେଇଠି ବେଶୀ ଚାହିଦା ଥାଏ। ତେଣୁ ଏଇ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଅଛି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କିନ୍ତୁ ପ୍ରଭାବ ପଡ଼ିଲେ ମଧ୍ୟ ଆର ରେଟ୍ ମିନିମମ୍ ଯେଉଁ ରେଟ୍ ଅଛି, ଇଏ 100 ଟଙ୍କା ତଳକୁ ଆସିବ ନାହିଁ।
ଭାରତରେ ଚାଷ ହୁଏ ସର୍ବାଧିକ ଲମ୍ବା ଚାଉଳ କିସମର ବାସମତୀ। ଏଥିରୁ ପ୍ରସ୍ତୁତ ହୁଏ ମଧ୍ୟପ୍ରାଚ୍ୟବାସୀଙ୍କ ପସନ୍ଦର ଖାଦ୍ୟ ବିରିୟାନୀ ଓ ପିଲାଫ। ପଞ୍ଜାବ, ହରିୟାଣାରୁ ଦେଶର ପ୍ରାୟ 75% ବାସମତୀ ରପ୍ତାନୀ ହୁଏ। 2024-25ରେ ଭାରତ 50,000 କୋଟି ଟଙ୍କାର ପ୍ରାୟ 60 ଲକ୍ଷ ଟନ୍ ବାସମତୀ ରପ୍ତାନୀ କରିଥିଲା। 2025 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ମଧ୍ୟପ୍ରାଚ୍ୟକୁ 27,197 କୋଟି ବାସମତୀ ଚାଉଳ ରପ୍ତାନୀ ହୋଇଥିଲା। କେବଳ ଇରାନ ଏକାକୀ 6,000 କୋଟିର ଦାମୀ ଚାଉଳ ଆମଦାନୀ କରିଥିଲା। ତେବେ ଯୁଦ୍ଧ ସ୍ଥିତି ଯୋଗୁଁ ପାଉଣା ପାଇବାରେ ବିଳମ୍ବ, ଜାହାଜ ଚଳାଚଳରେ ସମସ୍ୟା ଆଦି ଚିନ୍ତା ବଢ଼ାଇଛି। ଭାରତୀୟ ଚାଉଳ ରପ୍ତାନୀକାରୀ ମହାସଂଘ ଏହାର ସଦସ୍ୟମାନଙ୍କୁ ନୂଆ ରପ୍ତାନୀ ବରାଦ ଗ୍ରହଣ କରିବାକୁ ମନା କରିଛି।
ଏଇ ଏକ୍ସପୋର୍ଟ ବାଧାପ୍ରାପ୍ତ ହେବ ଦୁଇଟି କାରଣରୁ। କାରଣ ସେମାନେ ବର୍ତ୍ତମାନ ଗୋଟେ ନର୍ମାଲ ପରିସ୍ଥିତିରେ ନାହାନ୍ତି ତାକୁ ପ୍ରୋକ୍ୟୁର କରିବା ପାଇଁ, ଏବଂ ଦ୍ୱିତୀୟରେ ହେଉଛି କ'ଣ ବାଟ ଦେଇକି ଏଗୁଡ଼ିକୁ ଏକ୍ସପୋର୍ଟ କରାଯାଇପାରିବ, ସେଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ। ତେଣୁ ଭାରତର ଏକ୍ସପୋର୍ଟ ଏବଂ ଅଦର ଫୁଡ ପ୍ରଡକ୍ଟସ୍ ଯେଉଁଗୁଡ଼ିକ ମଧ୍ୟପ୍ରାଚ୍ୟକୁ ଯାଏ, ସେଗୁଡ଼ିକ ବାଧାପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ସାରା ପୃଥିବୀର ଅର୍ଥନୀତି ବର୍ତ୍ତମାନ ଦୋହଲି ଯାଇଛି।
ଯଦି ଯୁଦ୍ଧ ଆଗକୁ ଲାଗି ରୁହେ, ରପ୍ତାନୀକାରୀମାନେ କ୍ଷତି ସହିବେ ଏବଂ ଏହାର ସିଧା ପ୍ରଭାବ ଚାଷୀଙ୍କ ଉପରେ ପଡ଼ିବ। Bureau report, Kanak news.
ରାଜ୍ୟସଭାକୁ ନେଇକି ରାଜ୍ୟ ରାଜନୀତି ଜୋରଦାର ହେଉଛି। ଗତକାଲି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିସାରିଛି। ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ବିଜୁ ଜନତା ଦଳ ବି ପ୍ରାର୍ଥୀ ଦେଇସାରିଛି। ଏପଟେ ଚତୁର୍ଥ ଆସନଟି କେମିତି ଏବଂ ଅଙ୍କ କାହା ପାଖରେ ଭାରି ରହିଛି, କିଏ ଜିତିବ? ସେପଟେ ଦିଲ୍ଲୀପ ରାୟ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଚତୁର୍ଥ ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ଏକଥା କହୁଛନ୍ତି। ତାପରେ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇଛି। ରାଜ୍ୟସଭା 4 ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ଉଭୟ ଶାସକ ଦଳ ଓ ବିରୋଧୀ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଚତୁର୍ଥ ଆସନ ପାଇଁ ବି ଦୁଇ ଜଣଙ୍କ ନାଁ ସ୍ପଷ୍ଟ ହୋଇସାରିଛି। ସେପଟେ ନାମାଙ୍କନ ପରେ ରୋଚକ ହେବ ଲଢ଼େଇ। ରାଜ୍ୟସଭା ନାମାଙ୍କନର କାଲି ଶେଷ ତାରିଖ। 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ପ୍ରାର୍ଥୀ। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ସରିଛି, କିନ୍ତୁ ଫେବୃଆରୀ 26ରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ଏପର୍ଯ୍ୟନ୍ତ କେହି ନାମାଙ୍କନ ଦାଖଲ କରିନାହାନ୍ତି। ମାର୍ଚ୍ଚ 5 ତାରିଖ ନାମାଙ୍କନର ଶେଷ ଦିନ ହୋଇଥିବାରୁ କାଲି ସମସ୍ତେ ନାମାଙ୍କନ ଦାଖଲ କରିବେ।
ଏନେଇ ଦଳ ଓ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ରାଜ୍ୟସଭା ନିର୍ବାଚନ ଯେତେବେଳେ ଆଜି ହୋଲି ପରେ ଆମର ଆରମ୍ଭ ହେବ, ସେତେବେଳେ ସେ ରଙ୍ଗ ଖେଳ ଅଲଗା ହେବ। ଶେଷ ତାରିଖ ସମସ୍ତେ କରିବେ ନମିନେସନ୍ କାଲି। ଟାଇମ୍ ସମୟ ଧାର୍ଯ୍ୟ ହେଇନି, ସମୟ ଧାର୍ଯ୍ୟ ହେବ 3ଟା ଭିତରେ ତ କରାଯିବ। ନମିନେସନ୍ ଯେତେବେଳେ ଅଛି କାଲି ଲାଷ୍ଟ ଡେଟ୍, ତେଣୁ ସମସ୍ତେ କରିବାକୁ କାଲି ବାଧ୍ୟ ଏବଂ ଆମେ ମଧ୍ୟ କରିବୁ। ଆମର ସଭାପତି ମାନ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର ବିଶ୍ୱାସ ରହିଛି ଯେ ଆମର ଦୁଇଟା ସିଟ୍ ଆମେ ଜିତିବୁ।
ରାଜ୍ୟସଭା ନାମାଙ୍କନ ପାଇଁ ବିଜେଡି 6 ସେଟ୍, ବିଜେପି 16 ସେଟ୍, କଂଗ୍ରେସ 3 ସେଟ୍ ପ୍ରାର୍ଥୀପତ୍ର କିଣିଛନ୍ତି। ଦିଲ୍ଲୀପ ରାୟ କାଲି ହିଁ ସବୁ କାମ କରିବେ ବୋଲି ସୂଚନା ମିଳିଛି। ତେବେ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଚତୁର୍ଥ ଆସନ ପାଇଁ ଜୋରଦାର ଲଢ଼େଇ ହେବ, ଯାହା ରାଜ୍ୟ ରାଜନୀତିକୁ ରୋଚକ କରିଛି।
ଆମ ଯେତେ ଅଛୁ ଆମର 14 ଜଣ ବିଧାୟକ, ନିଶ୍ଚିତ ଭାବେ ଆମେ ଏକ ହେଇକିରି ଗୋଟେ ଜାଗାରେ ଆମେ ଗୋଟିଏ ପ୍ରାର୍ଥୀ ଯାହାକୁ କଂଗ୍ରେସ ସମର୍ଥନ କରିଛି ତାକୁ ହିଁ ଆମେ, AICC ଯାହାକୁ ସମର୍ଥନ ଦେଇଛି ତାକୁ ହିଁ ଆମେ ଦେବୁ।
ଭାରତୀୟ ଜନତା ପାର୍ଟି 2 ଜଣ ପାର୍ଟିର ଏବଂ ଜଣେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟୀ ହେବେ।
ଦିଲ୍ଲୀପ ରାୟ ବର୍ତ୍ତମାନ ଏଇଥିପାଇଁ ଛିଡ଼ା ହେଇଛନ୍ତି ଯେ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାର ତାଙ୍କର ଯେଉଁ ସମର୍ଥକ ଅଛନ୍ତି, କଂଗ୍ରେସର ଅଛନ୍ତି, ବିଜେପିରେ ଅଛନ୍ତି ଏବଂ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କରି ସହାୟତାରେ ନିର୍ବାଚନ ଜିତିବେ।
ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମାର୍ଚ୍ଚ 16ରେ ନିର୍ବାଚନ ହେବ। ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତି, ସୌମ୍ୟଜିତ ସିହ୍ନା ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟସଭାର ଚତୁର୍ଥ ଆସନ ହାତେଇବା ପାଇଁ ଚାଲିଛି ରଣନୀତି। ଉଭୟ ଦତ୍ତେଶ୍ୱର ଓ ଦିଲ୍ଲୀପ ଦିଲ୍ଲୀ ଯିବାକୁ ପାଗ ଭିଡ଼ିଛନ୍ତି। ଏଥିପାଇଁ ନିଜ ନିଜ ସ୍ତରରେ ଆରମ୍ଭ କରିଛନ୍ତି ଉଦ୍ୟମ। ଦତ୍ତେଶ୍ୱର କଂଗ୍ରେସ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡ଼ିଥିବା ବେଳେ ବିଜେପି ସମର୍ଥନ ପାଇଥିବା ଦିଲ୍ଲୀପ ବଳକା 8 ବିଧାୟକଙ୍କ ସମର୍ଥନ ପାଇଁ ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା। ଏହି କ୍ରମରେ ଦିଲ୍ଲୀପଙ୍କ ନଜରରେ ରହିଛି ବିରୋଧୀ କ୍ୟାମ୍ପର ଭୋଟ। ଦେଖନ୍ତୁ ଏ ରିପୋର୍ଟ।
ଭକ୍ତ ଦେଇଥିଲେ ଅଫର, ନୀରବ ରହିଥିଲେ ଦିଲ୍ଲୀପ। ସମର୍ଥନ ପାଇଁ ଏବେ ସଫା ସଫା ମନା କରିଦେଲେ କଂଗ୍ରେସ ମୁଖିଆ। ସଂଖ୍ୟା ନଥାଇ କେମିତି ଜିତିବେ ଦିଲ୍ଲୀପ? ବିରୋଧୀ କ୍ୟାମ୍ପର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଦିଲ୍ଲୀପଙ୍କ ପ୍ରାର୍ଥୀତ୍ୱକୁ ସାହସ ଦେଇଛି ବିଜେପି। ଏହା ସତ୍ତ୍ୱେ ବିଜୟଠାରୁ 8ଟି ଭୋଟ ପଛରେ ରହିଛନ୍ତି ଦିଲ୍ଲୀପ। ତେଣୁ ମାର୍ଚ୍ଚ 16 ପୂର୍ବରୁ ବିଧାୟକଙ୍କ ସମର୍ଥନ 30ରେ ପହଞ୍ଚାଇବାକୁ କମର କଷିଛନ୍ତି ଏହି ଭେଟରାନ ନେତା। ଏହି କ୍ରମରେ ପ୍ରଥମେ ବିରୋଧୀ କ୍ୟାମ୍ପକୁ ଫୋନ୍ ବୁଲାଇଛନ୍ତି ଦିଲ୍ଲୀପ। ବନ୍ଧୁ ତଥା କଂଗ୍ରେସ ମୁଖ୍ୟଙ୍କୁ ଫୋନ୍ କରି ସମର୍ଥନ ଲୋଡ଼ିଛନ୍ତି। ହେଲେ ସମର୍ଥନ ନ ଦେବାକୁ ସଫା ସଫା ମନା କରିଛନ୍ତି ଭକ୍ତ। ପୁରୁଣା ଅଫର କଥା ମନେ ପକାଇ ଦେଇ ଭକ୍ତ କହିଛନ୍ତି, ଶେଷ ମୁହୂର୍ତ୍ତରେ ସହଯୋଗ ମାଗିଲେ କିଛି କରିପାରିବିନି। ବିଚାରଗତ ଲଢ଼େଇରେ ସମ୍ପର୍କର ସ୍ଥାନ ନାହିଁ।
ମୁଁ ସ୍ପଷ୍ଟ କହିଥିଲି ତାଙ୍କୁ, ବିଜେଡି ଏବଂ କଂଗ୍ରେସର ଯଦି ପ୍ରାର୍ଥୀ ହେଇପାରିବେ ତାହେଲେ ଆମେ ଚିନ୍ତା କରିବୁ। ତେଣୁ ବିଜେପିର ପ୍ରାର୍ଥୀ ମାନେ ବିଜେପିର ବିଚାରଧାରା ସହିତ ବିଜେଡି ଏବଂ କଂଗ୍ରେସର ବିଚାରଧାରା ଆଦୌ ମିଶିବ ନାହିଁ, କୌଣସି କ୍ରସ୍ ଭୋଟିଂ ସମ୍ଭାବନା ନାହିଁ।
ଦିଲ୍ଲୀପ ରାୟଙ୍କର କ୍ରସ୍ ପାର୍ଟି କନେକ୍ସନ ଅଛି ସବୁ ପାର୍ଟି ସାଙ୍ଗରେ। ସେ ୱାର୍ଲଡ ୱାର ହର୍ସ ରାଜ୍ୟସଭା କ୍ଷେତ୍ରରେ ଓଡ଼ିଶାରେ।
ହୋଲି ଅବସରରେ ରାଜନୈତିକ ବନ୍ଧୁ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ ଦିଲ୍ଲୀପ। ଏକା ସଙ୍ଗରେ ବିଜୟ ଓ ପୁଅ ଅରବିନ୍ଦଙ୍କ ସହ ହୋଲି ଖେଳିଛନ୍ତି ଦିଲ୍ଲୀପ। ଏହି ଭେଟଘାଟକୁ ରାଜନୀତିର ରଙ୍ଗ ନ ଦେବାକୁ ଅରବିନ୍ଦ କହିଛନ୍ତି। ହେଲେ ବିଜେଡିରୁ ନିଲମ୍ବନ ହୋଇଥିବାରୁ ଅରବିନ୍ଦଙ୍କ ଭୋଟ ବାପାଙ୍କ ବନ୍ଧୁଙ୍କ ଆଡ଼କୁ ଢଳିପାରେ। ଅନ୍ୟପଟେ ବିରୋଧୀ କ୍ୟାମ୍ପରେ ବଳକା ଭୋଟ 33 ରହିଛି। ଦତ୍ତେଶ୍ୱରଙ୍କ ବିଜୟ ପାଇଁ ଏହି ସଂଖ୍ୟା ଯଥେଷ୍ଟ। ହେଲେ କ୍ରସ୍ ଭୋଟିଂ ସମ୍ଭାବନା ଭିତରେ 33 ବିଧାୟକଙ୍କୁ ଏକାଠି ରଖିବା ବିଜେଡି ଓ କଂଗ୍ରେସ ପାଇଁ ସହଜ ହୋଇନପାରେ। କାରଣ 2002ର ଫର୍ମୁଲାରେ ଷ୍ଟ୍ରାଟେଜି କରାଯାଉଥିବା ଇଙ୍ଗିତ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ।
ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି, ମୁଁ ସେଇ ସମୟ ନିଷ୍ପତ୍ତି ନେବି ଏବଂ ଖୋଲାଖୋଲି ଭାବେ ଆଲୋଚନା କରିବି। ମୁଁ ଆଲୋଚନା କରିବା ପାଇଁ ପଛେଇବିନି। ହୋଲି ଖେଳିବା ପାଇଁ ଆସିଛନ୍ତି ଆଜ୍ଞା, ଆସିଥିଲେ ସେ ପ୍ରତ୍ୟେକ ବର୍ଷ ଆସନ୍ତି। ତ ସେଇଟାକୁ ଆମେ ରାଜ୍ୟସଭା ରଙ୍ଗ ଦେବାନି, ଏଇଟା ହୋଲିର ରଙ୍ଗ ଦେବା ଆମେ।
2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ୍ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ଓଡ଼ିଶା ରାଜନୀତିରେ କ୍ରସ୍ ଭୋଟିଂ ନୂଆ ନୁହେଁ। 24 ବର୍ଷ ପୂର୍ବେ ମଧ୍ୟ କ୍ରସ୍ ଭୋଟିଂ ବଳରେ ବାଜି ମାରିଥିଲେ ଦିଲ୍ଲୀପ। ତେଣୁ ଏଥର ଫଳାଫଳ କ'ଣ ହେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ବ୍ରେକ୍ର।
ଫୁଲବାଣୀରେ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 4 ଜଣଙ୍କର ମୃତ୍ୟୁ, ଜଣେ ମହିଳା ଗୁରୁତର। ମୃତକଙ୍କ ଭିତରେ 3 ବର୍ଷର ଶିଶୁ ଥିବା ନେଇ ଜଣାପଡ଼ିଛି। ମୃତକ ସମସ୍ତେ ଗୋଛାପଡ଼ା ଥାନା ପାଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଟକେରିଗୁଡ଼ାରୁ ଟିଲୁ ଦିଗାଲ ହୋଲି ଖେଳିବା ପାଇଁ ବାଳନ୍ଦାପଡ଼ା ଯାଉଥିବା ବେଳେ ବନ୍ଦୁଲି ଛକ ନିକଟରେ ସାମ୍ନାରୁ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀଙ୍କ ସହିତ ଗୋଟିଏ ଶିଶୁ, ଗୋଟିଏ ମହିଳା ପାଖ ଗଛରେ ବାଡ଼େଇ ହୋଇଯାଇଥିଲେ। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଳା ଓ 3 ବର୍ଷର ଶିଶୁ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣେ ଗୁରୁତର ଏବଂ 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଫୁଲବାଣୀରେ ଅଘଟଣ, ହୋଲି ଖେଳିବା ପାଇଁ ଯାଉଥିବା ବେଳେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ଏବଂ ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ 3 ବର୍ଷର ଶିଶୁ ବି ରହିଛନ୍ତି, ଜଣେ ମହିଳା ରହିଛନ୍ତି। ଫୁଲବାଣୀରେ ବାଇକ୍ ଆରୋହୀଙ୍କର ମୃତ୍ୟୁ, ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର 4 ଜଣଙ୍କର ମୃତ୍ୟୁ ହୋଇଛି। ହୋଲି ଖେଳିବା ପାଇଁ ଯାଉଥିବା ବେଳେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ହୋଇଥିଲେ। ଏଥିରେ ଜଣେ 3 ବର୍ଷର ଶିଶୁର ବି ମୃତ୍ୟୁ ହୋଇଛି। ଜଣେ ମହିଳା ଗୁରୁତର ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଖରା ଆରମ୍ଭରୁ ଜଳ ଯନ୍ତ୍ରଣା, ଲୋକଙ୍କ ଶୋଷ ମେଣ୍ଟାଉଛି ପାହାଡ଼ ଝରଣା। ପ୍ରଶାସନ ପାନୀୟ ଜଳ ଯୋଗାଣରେ ବିଫଳ ପରେ ଗାଁ ଲୋକେ ଏକ ଝରଣା ପାଣିକୁ ପାଇପ୍ ପକାଇ ଗାଁକୁ ଆଣି ସେହି ପାଣିରେ ଶୋଷ ମେଣ୍ଟାଉଛନ୍ତି।
ମୁଣ୍ଡ ଉପରେ ଷ୍ଟିଲ୍ ଗରା, ପଥର ରାସ୍ତା ଉପରେ ଧାଡ଼ି ବାନ୍ଧି ଚାଲିଛନ୍ତି ମହିଳା। ପାଣି ଆଣିଲେ ଶୋଷ ମେଣ୍ଟିବ। ଗାଁ ଉପାନ୍ତରେ ଥିବା ଝରଣା ପାଣି ଆଣିବାକୁ ହାଡ଼ଭଙ୍ଗା କଷ୍ଟ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଗାଁ ନାକ୍ତତିରି। ଗାଁରେ ବାସ କରନ୍ତି 30ରୁ ଅଧିକ ପରିବାର। ପାହାଡ଼ ପର୍ବତ ଘେରା ଏହି ଗାଁରେ ଖରାଦିନ ଆସିଲେ ସୃଷ୍ଟି ହୁଏ ପାନୀୟ ଜଳ ସମସ୍ୟା। ବର୍ଷ ବର୍ଷ ଧରି ଲୋକେ ଗୁହାରି କଲେ ବି ସମସ୍ୟା ପ୍ରତି କାହାର ଖାତିର ନାହିଁ। କେବଳ ନିର୍ବାଚନ ଆସିଲେ ହାତ ଯୋଡ଼ି ପହଞ୍ଚି ଯାଆନ୍ତି ନେତା, ତାପରେ ଆଉ ଦେଖା ଦିଅନ୍ତି ନାହିଁ। 3 କିମି ଦୂରରେ ବୋହି ଯାଉଥିବା ଝରଣା ପାଣିକୁ ଅଟକାଇ ପାଇପ୍ ଯୋଗେ ଗାଁକୁ ପାଣି ଆଣିଛନ୍ତି ଲୋକ। ଗାଁ ମୁଣ୍ଡରେ ଏକ କୁଣ୍ଡ କରି ସେଠାରେ ପାଣିକୁ ଗଚ୍ଛିତ କରିଛନ୍ତି। ଝରଣା ପାଣି ପିଇବା ଫଳରେ ଅନେକ ସମୟରେ ଲୋକେ ରୋଗରେ ମଧ୍ୟ ପଡୁଛନ୍ତି।
ପାଣିର କ'ଣ ତମେ ତ ଦେଖିଲ ନା ଯାଇକିରି କେମିତିଆ ପାଣି ଆସୁଛି, ଆମେ କେମିତି ଖାଉଛୁ, କେମିତି ରହୁଛୁ, କେମିତି ଜଙ୍ଗଲରେ ଅଛୁ, କେମିତି ନାଳୁ ଯାଇ ତମେ କେମିତି କଷ୍ଟରେ ଆଇଲ ଦେଖିଲ ତ। ଆମେ ପଡ଼ିକି ମଧ୍ୟ ହେଲେ ପାଣି ଆଣି ଖାଉଛୁ ଆଗ, ଗୁଳି ହଉ ନହେଲେ ଯାହା ହଉଛି ହଉ।
ପାଣି ବୋଲେ ଆଉ ଚୈତ ବୈଶାଖ ହେଲେ ତ ପାଣି ହେଉନି। ଏବେ ଇ ଗୋଟେ ମାସର ପାଣି ହେବ, ଆର ମାସରୁ ଆମେ ନଦୀରୁ ଆଣିକି ଖାଇବୁ, ଗାଧେଇବୁ, ଖାଇବୁ ସେଇଠିଆ। ଖରା ଆରମ୍ଭରୁ ପାଣି ସମସ୍ୟା ହେଉଛି। ଆଉ ବୋର ତ ବସେଇଲେ ଯେ କୁଆଡ଼େ ପାଣି ହେଉନି, ଦୁଇଟା ଯାକ ଟାଙ୍କି।
ଗାଁ ପାଖରେ କୌଣସି ପୋଖରୀ ନାହିଁ। ଅଧିକ ଖରା ହେଲେ ଝରଣା ପାଣି ବି କମିଯାଏ। ଫଳରେ ଲୋକେ ପାଳି କରି ପାଣି ଆଣନ୍ତି। ପାଣି ନଥିବାରୁ ଲୋକେ ସବୁଦିନ ଗାଧୋଇ ମଧ୍ୟ ପାରନ୍ତି ନାହିଁ। ବଣ ପାହାଡ଼ ଘେରା ଏହି ଗାଁକୁ ରାସ୍ତା ନଥିବାରୁ ଗାଁର ପାନୀୟ ଜଳ ସମସ୍ୟା ଦୂର ହେଉନଥିବା ପ୍ରଶାସନିକ ଅଧିକାରୀ କହିଛନ୍ତି।
ପାଣି ସମସ୍ୟା ତ ବହୁତ ଦୁଃଖରେ ଅଛୁ, ପାଣି ତ କିଛି ନାହିଁ। ସେ ମଇଲ 1.5 ମଇଲ ବାଟ ଗଲେ ପାଣି, ଝରଣା ପାଣି ଆଣିକିରି ଆମର ପେଟ ପୋଷଣ କରୁଛୁ। ଏହାପରେ ଆଉ ଦୁଃଖ ଚିନ୍ତାରେ ଦୁଃଖ ଅଛୁ। କେଉଁ ଗୁହାରି କାହାକୁ କହିଲେ କିଏ ଆମ ଗୁହାରି ଶୁଣିବାକୁ ନାହିଁ। ଏଇ ପ୍ରକାର ଅବସ୍ଥାରେ ଅଛୁ। ଆଉ
ସମସ୍ୟା ଆଜ୍ଞା ଦେଖ, ଯିଏ ଯେମିତି ଆସୁଛନ୍ତି ଆଉ ଏଇଟା କରିଦେବି ସେଇଟା କରିଦେବି ବୋଲୁଛନ୍ତି। ପାଣି ସମସ୍ୟାକୁ କିଛି କିଏ ଧରୁନାହାନ୍ତି। ଏବେ ଯୋଡ଼େ ଯୋଡ଼େ ବୋର ବସେଇଲେ ବୋରର ପାଣି ମିଳିବାକୁ ନାହିଁ। 2 ମାସ ପାଣି ବାହାରୁଛି ଆଉ 4 ମାସ ଶୁଖିଯାଉଛି। ଏଇ ନଦୀ ଧୋଡ଼ାରୁ ଦେଖୁଛୁ ଆଜ୍ଞା, ଦେଖିଲେ ତ ତୁମେ କେମିତିକାର ପାଣି ଆଣିକିରି ଖାଉଛୁ ପିଉଛୁ। ଏ ଭଗବାନ ଉପରବାଲା ଆଗେ ସିନା ଆମର ଜାଣିବେ, ଆମ ଦୁଃଖ କିଏ ଜାଣିବାର ନାହିଁ।
ଓଭରହେଡ୍ ଟାଙ୍କି ରହିଛି ଆଉ ସୋଲାର ବି ଲାଗିଛି, ତଥାପି ପାଣି ସଙ୍କଟ ଦୂର ହୋଇନି ବ୍ରିଟିଶ ଅମଳର ରେଭିନ୍ୟୁ ଗାଁରେ। ମାଇଲ ମାଇଲ ବାଟ ଚାଲି ଏମାନେ ସଂଗ୍ରହ କରନ୍ତି ଝରଣା ପାଣି। ବିଶୁଦ୍ଧ ପାଣି ରୋଗ ବ୍ୟାଧିର କାରଣ ହେଲେ ମଧ୍ୟ ବିକଳ୍ପ ଖୋଜିନି ପ୍ରଶାସନ। ଗଞ୍ଜାମ ଜିଲ୍ଲା ଅଶୋକପଲ୍ଲୀରୁ ମନୋଜ ଗୌଡ଼, କନକ ନ୍ୟୁଜ୍।